ଶ୍ରୀଲଙ୍କା ଟିମ୍କୁ ଧୂଳି ଚଟାଇଲା ପରେ ଭାରତୀୟ ଟିମ୍ ପୁଣି ଥରେ ନୂଜ଼ୀଲାଣ୍ଡ ବିପକ୍ଷ ୱାନ ଡେ ସିରିଜ୍ ଜିତିବା ପାଇଁ ପ୍ଲେଇଂ 11 ଘୋଷଣା କରିଛି। ଅଧିନାୟକ ରୋହିତ ଶର୍ମା ତାଙ୍କ ପ୍ଲେଇଂ 11ରେ ଚାରି ଘାଇଲା ବାଘଙ୍କୁ ସାମିଲ କରି ନୂଜ଼ୀଲାଣ୍ଡ ଟିମ୍ର ହୋସ୍ ଉଡ଼ାଇ ଦେଇଛନ୍ତି। ପ୍ରଥମ ୱାନ ଡେ ମ୍ୟାଚ୍ ପାଇଁ କାହାକୁ ଟିମ୍ରେ ସାମିଲ କରିଛନ୍ତି ରୋହିତ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଅଧିନାୟକ ରୋହିତ ଶର୍ମାକୁ ଜଣେ ଚତୁର ଅଧିନାୟକ ଭାବନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି20 ଓ ୱାନ ଡେ ସିରିଜ୍ର ଖେଳ ଶେଷ ହୋଇଯାଇଛି ଏବଂ ଭାରତ ଦୁଇଟି ଯାକ ସିରିଜ୍ ଜିତିଯାଇଛି। ଆସନ୍ତା ଜାନୁଆରୀ 18 ତାରିଖ ଠାରୁ ଭାରତ ଓ ନୂଜ଼ୀଲାଣ୍ଡ ମଧ୍ୟରେ ୱାନ ଡେ ସିରିଜ୍ ଆରମ୍ଭ ହେବ। ପ୍ରଥମ ୱାନ ଡେ ମ୍ୟାଚ୍ ହାଇଦ୍ରାବାଦରେ ଖେଳିବେ ଦୁଇ ଟିମ୍। ଚାଲନ୍ତୁ ଜାଣିବା ଅଧିନାୟକ ରୋହିତ ଶର୍ମା ପ୍ରଥମ ୱାନ ଡେ ମ୍ୟାଚ୍ ପାଇଁ କାହାକୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି। ଓପନିଂରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ପୁଣି ଥରେ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଶ୍ରୀଲଙ୍କା ବିପକ୍ଷ ୱାନ ଡେ ସିରିଜ୍ରେ ମଧ୍ୟ ଏହି ଦୁଇ ଜଣ ଯୋଡ଼ି ହିଟ୍ ସାବ୍ୟସ୍ତ ହୋଇଥିଲେ। ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସାଥିରେ ମିଶି ଭାରତୀୟ ଟିମ୍ ପାଇଁ ଭଲ ରନ୍ ସ୍କୋର କରିଥିଲେ। 3 ନମ୍ବରରେ ଶତକ ବୀର ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। କୋହଲି ଏବେ ଯେପରି ଶତକ ଉପରେ ଶତକ ମାରି ଚାଲିଛନ୍ତି, ଦର୍ଶକ ନିଶ୍ଚୟ ଚାହିଁବେ ସେ ପୁଣି ଥରେ ନୂଜ଼ୀଲାଣ୍ଡ ବିପକ୍ଷରେ ଶତକ ମାରିବେ। 4 ନମ୍ବରରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କୁ ଖେଳିବାକୁ ସୁଯୋଗ ଦେଇଛନ୍ତି। ଲାଗୁଛି ସୂର୍ଯ୍ୟକୁମାର ନିଶ୍ଚୟ 4 ନମ୍ବରରେ ଆସି ବଡ଼ ସ୍କୋର କରିବେ। 5 ନମ୍ବରରେ ଶ୍ରେୟସ ଆୟରଙ୍କୁ ଦେଖିବାକୁ ମିଳିବ। ଶ୍ରୀଲଙ୍କା ବିପକ୍ଷ ଶେଷ ୱାନ ଡେ ମ୍ୟାଚ୍ରେ ଶ୍ରେୟସ ଆୟର ଧୂଆଁଧାର ବ୍ୟାଟିଂ କରି 38 ରନ୍ ସଂଗ୍ରହ କରିଥିଲେ। 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ କେତେ ଖତରନାକ ଆପଣମାନେ ନିଶ୍ଚୟ ଜାଣିଥିବେ। ସେ ଏକା ନିଜ ଦମରେ ମ୍ୟାଚ୍ ଜିତାଇବାର କ୍ଷମତା ରଖିଥାନ୍ତି। 7 ନମ୍ବରରେ ୱାଶିଂଟନ ସୁନ୍ଦରକୁ ଦେଖିବାକୁ ମିଳିବ। ତାଙ୍କୁ ଟିମ୍ରେ ଅଲରାଉଣ୍ଡର ଭୂମିକାରେ ଦେଖିବାକୁ ମିଳିବ। ଅକ୍ଷର ପଟେଲ ଟିମ୍ରେ ନଥିବାରୁ ତାଙ୍କ ସ୍ଥାନ ଏବେ ୱାଶିଂଟନ ସୁନ୍ଦର ନେଇଛନ୍ତି। 8 ନମ୍ବରରେ ସ୍ପିନ୍ ବୋଲିଂରେ କୁଲଦୀପ ଯାଦବଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ହାର୍ଦ୍ଦିକ। କୁଲଦୀପ ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ନିଜର କମାଲ ଦେଖାଇ ସାରିଛନ୍ତି। ଦ୍ରୁତ ବୋଲିଂରେ ମହମ୍ମଦ ସାମି, ସିରାଜ ଓ ଉମରାନ ମଲ୍ଲିକଙ୍କୁ ଦେଖିବାକୁ ମିଳିବ। ଶ୍ରୀଲଙ୍କା ବିପକ୍ଷ ସିରିଜ୍ରେ ଏହି ତିନି ବୋଲର ଶ୍ରୀଲଙ୍କା ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ନୂଜ଼ୀଲାଣ୍ଡ ବିପକ୍ଷରେ ମଧ୍ୟ ତାଙ୍କ ପ୍ରଦର୍ଶନ ଭଲ ରହିବ ବୋଲି ଜଣାପଡ଼ୁଛି। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଅଧିନାୟକ ରୋହିତ ଶର୍ମାଙ୍କ ଏହି ପ୍ଲେଇଂ 11 ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇ ସିରିଜ୍ ଉପରେ କବ୍ଜା କରିପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।